ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସବକେ ମୋର ଦିଲ ସେ ସ୍ୱାଗତ ଏଣ୍ଡ ନମସ୍କାର। ସମୟ ହେଇଗଲା 8:30। ଜଷ୍ଟ ଆମେ ଧାନ ନୁରବାକେ ଆସିଛୁ କି ଧାନଟା କେନ୍ ହଉଛି। ଆଜିକାଲି ଧାନ ଲେଟ୍ ନା ହେବା, ଫିର୍ ବି ନୂଆ ତ ଖାଇବା ପଡ଼ବା। ନୂଆ ଖାଇ ଲାଗି ଆମକେ ଧାନ ନୂଆ ଖାଇ ଆଉ ଆମକେ ଧାନ ତ ନିହାତି ଦରକାର ନୂଆ ଖାଇ ଲାଗି। ତ ଏଇଟା ବୁଲି ଆଇଛେ, ଦେଖୁଛ ଏଡ଼େ ବଡ଼ ଇଲାକା, ଇନ ଧାନ ନୁରି ଆଇଛେ। ଧାନ ଯଦି କେନ ଦେଖିବି ବୋଲେ ବହୁତ ଜଲ୍ଦିଟା ସକାଳ ସକାଳ ଆସିକିନା ଆମକେ ମିଲବା ପଡ଼ବା। ତ ଏଇ ଇଲାକା ଯେତିକି ବି ବୁଲିଲି, ଇନ ଧାନ କିଛି ନାଇଁ, ଇନ ତ ପରିବା କିଛି ନାଇନ, ଫିର୍ ବି ଇଆଡ଼େ ଧାନ ଗୁଡ଼ାକ ବହୁତ ଅଛି। ଇଆଡ଼େ ଏଇଟା ତ ନଦୀ, ନଦୀ ନ କିଛି ନାଇନ, ବାକି ଇଆଡ଼େ ବହୁତ ଧାନ ଅଛି। ଦେଖ, ଇଆଡ଼େ ପୁରା ଧାନ ଅଛି, ଆଉ ପୁରା ଧାନ ମାନେ ଆମ ଗାଁକେ ପୁରା ଛାନ ମାନବି ଯେନ୍ ଥିବା, ଆଉ ସେ ଧାନଟା ମୁଇଁ ନେଇକିନା ଆପଣମାନକେ ଦେଖାମି। ଯଦି ତମେ ଆମ ଗାଁରୁ କିଏ ଦେଖୁଛ ବୋଲେ ସେ ଜାଗାକେ ଡାଇରେକ୍ଟ ଧାନଟା ନେଇ ଆସବ। ତ ଚାଲ ଷ୍ଟାର୍ଟ କର୍ମା ଧାନ ନୁରବାଟା। ବହୁତ ନୁରା ନୁରି କଲୁ, ବାକି ଧାନଟା ଆମ ଗାଁ ତ ନାଇଁ ମିଲୁଛେ। ଦୁଇ ଜଣ ହାରିଗଲୁ ନା, ଆମ ବାବୁର ସାଙ୍ଗେ ଆସିଥିଲି, ଆମ ବାବୁ ତ ହାରିଲା ଲାଗେ ତାକେ।
ପୁରା ହାରି ଲାଗିଗଲା, ନାଇଁ ମିଲି, ଅନ୍ୟ ଗାଁକେ ଯିବାର ପଡ଼ବା ତାହେଲେ।
ନାଇଁ, ଅନ୍ୟ ଗାଁକେ ତମ ଅନ୍ୟ ଗାଁ ହଉ କି ଯେନ୍ ଗାଁ ବି ହଉ, ଆମେ ଧାନ ନୁରମୁ ମାନେ ନୁରମୁ, ଆଉ ଯେନ୍ତା କିନା ବି ଆଜି ଧାନ ତମକେ ଦେଖାମୁ ନୂଆ ଧାନ। ଚୁଡ଼ା ତ ବିକି ଆଣସନ୍, ବଟ୍ ଆମକେ ନୂଆ ଧାନ ଖାଇବା ଯେତେ ମଜା, ବରଂ ଦୁଟେ ବି ହୋ ନା, ଟିକେ ବି ହୋ, ବାକି ଯେନ୍ତା ମଜା ଅଲଗାଟା, ମାନେ ପୁରୁଣା ଚିଡ଼ା ଖାଇଲେ ମଜା ନାଇଁ ଲାଗେ।
ନୂଆଖାଇ ନାଇଁ ରୁଲ ଚାଲିଛେ ନା।
ହଁ, ଆଗରୁ ପୁରୁଷା ଚାଲିଛେ, କୁଣା ବି ଖାଇବା ପଡ଼ବା।
କୁଣା ବି ଖାଇବାର ପଡ଼ବା।
ଧାନ ତ ଗ୍ୟାରେଣ୍ଟି ନୁରମା, ପକ୍କା ଧାନ। ଇ ଧାନ ମାନେ ଯେତ୍କି ବି ଆମେ ପାଖେ ପାଖେ ଦେଖିଲୁ, ସବୁ ସେ ସର୍ନା ଧାନ, କେଁ କେଁ ଧାନ ମାନେ ତ ବହୁତ ଲେଟ୍ ନ ହେସି।
ବାବୁ, କଲିଆ ଦିଶୁଛେ।
ଫିଲ୍ଟର ନାଇଁ ରେ ବାବୁ। कालिया हुआ तो क्या हुआ, दिल वाले हैं हम। ତ ଆମକେ ତ ଆଗରୁ ଦେଖିଛନ୍ ନା, ଆର୍ କାଏଁ ଫିଲ୍ଟର ଲଗାମୁ? ଫିଲ୍ଟର ନୋ ଫିଲ୍ଟର ହେନ୍ତା ବି। ତ ଚାଲ ଯୁ, ମାର ଜଲ୍ଦି।
ମୁଇଁ ମାରି ଦଉଛେ।
ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ନୁରା ନୁରି ଚାଲିଛେ। ଦେଖୁଁ, ଟ୍ରାଏ କରୁଛେ, ଯେନ୍ ଆଡ଼ୁ ତ ମିଲବା ଆଜି, ଯେନ୍ତା କରି ବି ନୁରମା ଆମେ ଧାନ, କାରଣ ଆମର ପାଖେ ସମୟ ବି ବହୁତ କମ୍, ଆମକେ ଧାନ ନିହାତି ଦରକାର। ଆଉ ୱିଦାଉଟ୍ ଧାନ ଆମେ ନୂଆ କେନ୍ତା ଖାଏମୁ? ତ ଚାଲ ଲାଗି ପଡ଼ୁ। ଟିଙ୍ଗ ଟିଣିଂ ଟିଙ୍ଗ ଟିଣିଂ ଟିଙ୍ଗ ଟିଣିଂ ଟିଙ୍ଗ ଟିଣିଂ ଟିଙ୍ଗ ଟିଣିଂ ଟିଙ୍ଗ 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 ଟିଣିଂ ଟିଙ୍ଗ ଟିଣିଂ। ଏ ଦେଖ, ଏତେ ଗୁଡ଼ା ଦେଖୁଛୁ, ଫିର୍ ବି ଧାନ ନାଇଁ ମିଲୁଛେ। ଏଇଟା ନଦୀ ଖଣି ନ କଲକା ଗାଁ କହେସନ୍ ଏ ଖେତଟା, ନଦୀ ତଲା ନ ଅଛେ ଖେତ। ଏତ୍କି ଦୂରକେ ଆସିଲୁ, ଫିର୍ ବି ଧାନ ନାଇଁ ମିଲୁଛେ, ଫିର୍ ବି ଟ୍ରାଏ କରୁଛନ୍ ତାର ଆଗକେ ଯିବା ଲାଗି। ତ ଚାଲ ଦେଖମା। ପୁରା ଗ୍ରୀନ୍ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଆଉ ରୋଡ ଦେଖ, ଇ ରୋଡ ଏତେ ଥାର୍ଡ କ୍ଲାସ ରୋଡ, ଆମ ଜିପି ଏଡ଼େ ବଡ଼ ଜିପି ନ ରୋଡଟା ଦେଖ କେତେ ସୁନ୍ଦର, ବାପରେ। ଆଉ ଦେଖ, ପୁରା ହ୍ୱାଇଟ୍ କଲର ନେ ଗୋଟେ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ଏଇଟା। ବାକି କାଁ କରବ, ଧାନ ନୁରି ଆଇଛୁ, ଧାନଟା ଆମକେ ନାଇଁ ମିଲବା, ଫିର୍ ବି ଟ୍ରାଏ କରୁଛୁଁ, ଦେଖମୁ ଅଲଗା ଆଡ଼େ, ଅଲଗା ଆଡ଼େ। ଚଲୋ ଚଲୋ ଚଲୋ, ଏଇଟା ଗୋଟେ ଅଲଗା ଜାଗା, ଫିର୍ ବି ଇନ ବି ସେ ଧାନ ନାଇଁ ହେବା। ତା ଏଇଟା ଆମ ଗାଁର ଦୁଇଟା ଜଣ ପାନି ନେଉଛନ୍ ଗରିଆନ। ଏବେ ପାନି ନେବାକେ ଆସିଥିଲେ। ନଦୀର ପାନି ଆମ ଗାଁର ଲୋକ ଅଧିକାଂଶ ଲୋକ ଖାଏସନ୍, ଆଉ ବାକି ବୋର୍‌ରଟା ଖାଏସନ୍। ବାକି ଆମେ ତ ବଚପନରୁ ନଲକୁଆଁରୁ ଏକା ଖାଉଛୁଁ। ଦେଖ, ଏଇ ଖେତନ ପାଣି ଅଛେ, ବାକି ଧାନ ବାଗେ ନୁରୁଛୁଁ, ଧାନଟା ନାଇଁ ମିଲୁଛେ ଆମକେ। କେତେ ଗୁଡ଼ା ବୁଲି ସାରଲୁ ନା, ଫିର୍ ବି ତ ନୁରମୁ, ଯେନ୍ତା କରିବି ନୁରମୁ ନା, ଧାନ ନାଇଁ ହେଲେ ଆମେ କେନ୍ତା କିନା ନୂଆ ଖାଏମୁ? ତ ଚାଲ ଲାଇନ୍ରେ ରହ, ଦେଖମା ଧାନଟା। ଧାନ ତ ନୁରି ନୁରି ହାରି ଗଲୁ ନା, ବାକି ନାଇଁ ମିଲୁଛେ। ଆର୍ ଦେଖ, ଧାନ ବଦଲେ କେଁ କେଁଟା ମାନେ ଆମକେ ମିଲୁଛେ ଯେ କେତେ ଖୁସି ନେ ମାନେ ଚୋରୁଛନ୍। ତ ଚାଲ ନୁରମା, ଆଗକେ ବଢ଼ମା, କୋସିସ ତ ଜାରି ଥିବା। କେତେଟା ଅଛନ୍? 3, 3 2 5 ହେବେ 50ଟା ଖଣ୍ଡେ। ଆର୍ ଜଣେ ଲୋକ ମାଲିକ, ଏତ୍କିଟା ଗାଁର ମାଲିକ ଜଣେ ଲୋକ। ବହୁତ ବଡ଼ ଦୁଃଖର କଥା, ଧାନ ଦେଖାବାକେ ଆସିଥିଲେ, ବାକି ଧାନ ତ କାଟିଦେଲେନ। ବାକି ଦେଖ, ଟିକି ପରା ଧାନ ରହିଯାଇଛେ। ଆଜ୍ ସକାଲେ ଏକା ସବ୍ ଧାନକେ କାଟିଦେଲେ ପରେ ବହୁତ ଦୁଃଖ ଲାଗଲା। ମୁଇଁ ଧାନ ଦେଖାବାକେ ଆସିଥିଲି, ବାକି ଧାନ ଦେଖି ନି ପାରିଲି। ବାକି ଦେଖ, ଟିକେ ଟିକେ ଧାନ ହେଇଛେ ବାସ୍। ସବୁ ଧାନ ଏଡ଼େ ବଡ଼ ଇଲାକାର ଧାନକେ ପୁରା କାଟି ଦେଇଛନ୍। ଚାଲ ଦେଖମା କେତେ ଧାନ ଦେଖ। ବାକି ଧାନ ତ ବହୁତ ସୁନ୍ଦର ଦିଶୁଛେ ଧାନଟା, ମାନେ ନାଇଁ ହେଲା ଧାନକେ ରଖିଦେଇକିନା ବାକି ଧାନକେ ସବ୍ କାଟି ଦେଇଛନ୍, ଯେନ୍ଟା କି ତମକେ ଦେଖଉଛେ ଆଗେ। ଖାଲି ଟିକେ ପୁରା ଧାନ ଅଛେ ଦେଖ। 2024ର ଧାନ ଏଟା। ବହୁତ କୋସିସ କଲି ଏତ୍କି ଦୂର ଆସବାର୍ ଲାଗି, ଆଉ ଠକି ହେଲି, ଧାନଟା ସବ୍ କାଟି ଦେଇଛନ୍। ତ ଯାହାକେ ବି ନୂଆ ଖାଇବା ଲାଗି ଧାନ ଦରକାର ବୋଲେ ଧାନ ନେଇ ଆସ। ଇନ ପାଚିଛେ ଦେଖ, ଲୋକେସନ୍ କହିଦେଲେ ସବ୍ କାଟି କୁଟା ଦେବେ। ବାକି ଦେଖ, ଧାନଟା ପାଚିଛେ, ଯେନ୍ ଦରକାର ବୋଲେ ନେଇ ଆସ, ଆଉ 2 ଦିନ ବୋଲେ ତ ପୁରା ପାଚିଯିବା। ବାସ୍, ଇଟା ଦେଖବାର୍ ଲାଗି ଆସିଥିଲି ଆଉ ଦେଖାଲି। ଧାନ ତ ବହୁତ ଗୁଡ଼ା ଥିଲା, ବାକି ପୁରା କାଟି ଦେଇଛନ୍। ଆଜି ସକାଳେ ଦେଖ, ପୁରା କାଟି ଦେଇଛନ୍ ଧାନ। ଆଉ ଏଟା ଟିକେ ନାଇଁ ପାଚିଥାଇ ଯେ ରାଖି ଦେଇଛନ୍, ବାକି 2-4 ଦିନ ଭିତରେ ଏଟା ପାଚିଯିବା। ତ ଲୋକେସନ୍ ଦେଖୁଥିବ, କେତେ ଗୁଡ଼ା ଇଲାକାନେ ଧାନ ପାଚିଥିଲା। ଦେଖ, ଏତେ ବଡ଼ ଇଲାକାନେ ଧାନଟା ପାଚିଥିଲା, ବାକି ଖରାପ ଇଟା ଯେ ସକାଳ ସକାଳ କାଟିକିରି ନେଇଗଲେ ଧାନଟା ବିକବା ଲାଗି ବୋଧେ। ଆଉ 2 ଦିନ ଅଛେ ତ ଧାନଟା ବିଢ଼ା କରିକିନା ବିକବ ବଜାର ନ, କାରଣ ନୂଆଖାଇଟା ଆଉ 2-3 ଦିନଟା ରହିଗଲା। ଆଉ ଦେଖୁଛ, ଏଡ଼େ ବଡ଼ ଲୋକେସନ୍ ଧାନଟା ପାଚିଥିଲା। ଦେଖ, ଏଡ଼େ ବଡ଼ ଲୋକେସନ୍ କେତେ ଧାନ ହେଇଥିବା ବଜାର ନେ, ଏଟା ଗ୍ୟାରେଣ୍ଟି ଯିବା। ତ ଶନିବାର ବଜାର ନେ ରେଡ଼ି ହେଇଥ, ଶନିବାର ଦିନ ଏଇଟା ମିଳିଯିବା। ବହୁତ କୋସିସ କଲି ଧାନ ଦେଖାବା ଲାଗି, ବାକି ନାଇଁ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ବାକି ବହୁତ କୋସିସ କଲି ତମକେ ଧାନ ଦେଖାବା ଲାଗି, ତ ଏତେ ବଡ଼ ନସିବ ଖରାପ, ସବ ଧାନକେ କାଟିଦେଲେ, ଖାଲି ଟିକେ ପରା ଅଛେ ହେନ। ଆଉ କାଣା କହିବି, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ଟେ କରିଦେବ, କମେଣ୍ଟଟେ କରିଦେବ। ଆଉ ଯଦି କେନ୍ ଭାଇମାନେ ନୂଆ ଯଦି ଆଇଛ ବୋଲେ ପ୍ଲିଜ୍ ସବସ୍କ୍ରାଇବଟା କରିଦେବ। ଦେଖ।